ସୌମ୍ୟରଞ୍ଜନ, କଟକରେ ବର୍ତ୍ତମାନ ଭସାଣ ନେଇକି କିଭଳି ପ୍ରସ୍ତୁତି ରହିଛି?
ସୁଦେଶନା, ଦେଖନ୍ତୁ, କଟକରେ ବର୍ତ୍ତମାନ ଭସାଣି ଉତ୍ସବ ନେଇ ଯେଉଁ ପରିବେଶ ରହିଛି, ଯେଉଁ ମାହୋଲ ରହିଛି, ତାହା ଏକ ପ୍ରକାର ବର୍ତ୍ତମାନ ଅନୁଭବ ହେଲାଣି। କାହିଁକିନା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଆମ ଯେଉଁ ସାଆନ୍ତ ସାହି ପୂଜା କମିଟିର ଯେଉଁ ଦୁର୍ଗା ମେଢ଼ ନିକଟରେ, ଏଇ ଦୁର୍ଗା ମେଢ଼ ବର୍ତ୍ତମାନ ମଣ୍ଡପରୁ ବାହାରି ଚେସିସ୍ ଉପରକୁ ଆସିସାରିଛି ଏବଂ ଏହି ବାଟ ଦେଇ ମଙ୍ଗଳାବାଗ ଯିବ ଏବଂ ସେଠାରେ ମଧ୍ୟ ଯେଉଁମାନେ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କୁ ଅନ୍ୟ ପୂଜା କମିଟିର କର୍ମକର୍ତ୍ତାମାନେ ସମ୍ବର୍ଦ୍ଧିତ କରିବେ। ତେବେ ଏହି ମେଢ଼ଟି ସାହି ପରିକ୍ରମା କରିବା ପରେ ଯେଉଁ ଦେବୀଗଡ଼କୁ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଯିବ। ଏବଂ ଅନ୍ୟପଟେ କହିପାରିବା, ଯେଉଁ ଡିଜେକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ସେଥିପାଇଁ ଏଇ ମାଆଙ୍କର ଯେଉଁ ମେଲାଣି ଉତ୍ସବ ରହିଛି, ଏଇ ମେଲାଣି ଉତ୍ସବ ବେଳେ ଯେଉଁ ଶୋଭାଯାତ୍ରା ରହିଛି, ଏହି ଶୋଭାଯାତ୍ରା ବେଳେ ପାରମ୍ପରିକ ଘଣ୍ଟ ନାଦ ଏବଂ ଯେଉଁ ସିଂହ ବାଜା ତାର ବ୍ୟବହାର କରାଯାଉଛି। ଅନ୍ୟପଟେ ଦେଖିପାରିବା କି ପ୍ରତିଟି ପୂଜା ମଣ୍ଡପ ନିକଟରେ ଆମେ ଦେଖୁଛୁ କି ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, କାହିଁକି ନା ଯେହେତୁ ଯେଉଁ ମାଆଙ୍କର ଯେତେବେଳେ ମେଢ଼ ଏଇ ରାସ୍ତା ଦେଇ ଅତିକ୍ରମ କରିବ, ସେହି ସମୟରେ କୌଣସି ପ୍ରକାର ଯେଭଳି ଟ୍ରାଫିକ ବିଶୃଙ୍ଖଳା ନ ଘଟେ, ସେଥିପାଇଁ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସୁଦେଶନା, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଥିଲେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଭସାଣି ଉତ୍ସବ ଏତେ ଆକର୍ଷଣୀୟ ହୁଏ ନାହିଁ, ଯାହାକି କଟକରେ ହୁଏ। ତେଣୁ ମୋଟ ଉପରେ ଆମେ କହିପାରିବା କି ଶହ ଶହ ସଂଖ୍ୟାରେ ମେଢ଼ ଯେତେବେଳେ କଟକ ସହରରେ ଭସାଣି ଉତ୍ସବରେ ସେମାନେ ସାମିଲ ହୁଅନ୍ତି, କେଉଁ ନା କେଉଁଠି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏଇ ଯେଉଁ ପୂଜାରେ ଯେତେ ଭିଡ଼ ଆପଣ ଦେଖିଥିଲେ, ଏଇ ଭସାଣି ଉତ୍ସବରେ ମଧ୍ୟ ତାଠାରୁ ଅଧିକ ଭିଡ଼ ଆପଣ ଦେଖିବାକୁ ପାଇବେ। ଅନ୍ୟପଟେ ଅଧିକାଂଶ ଦୋକାନ ବଜାର ମଧ୍ୟ ବନ୍ଦ ଅଛି। ତେଣୁ କେଉଁଟା କେଉଁଠି ଆମେ କହିପାରିବା ପୁରା କଟକ ସହରବାସୀ ଏହି ପୂଜାରେ ସାମିଲ ହୋଇଛନ୍ତି। ତେବେ ସୁଦେଶନା, ମୁଁ ଗୋଟିଏ ଧାଡ଼ିରେ ଆପଣଙ୍କୁ କହିବାକୁ ଚାହିଁବି, ଆଜି କଟକରେ ପବ୍ଲିକ ପୋଲିସ ସମସ୍ତଙ୍କର କେବଳ ଗୋଟିଏ ପ୍ରମୁଖ କାମ ଏବଂ ତାହା ହେଉଛି ମାଆଙ୍କର ମେଲାଣି ଉତ୍ସବ। ତେଣୁ ଏଇ ମେଲାଣି ଉତ୍ସବ କେତେ ଆକର୍ଷଣୀୟ ହୋଇପାରିବ, କେତେ ଶୃଙ୍ଖଳିତ ହୋଇପାରିବ ଏବଂ ଏଇ ମେଲାଣି ଉତ୍ସବକୁ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ସେମାନେ କିଭଳି ଉପଭୋଗ କରିପାରିବେ, ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଅନ୍ୟପଟେ ଯେଉଁମାନେ ମଧ୍ୟ କଟକରେ ଏହି ଭସାଣି ଉତ୍ସବ ବିଷୟରେ ଶୁଣୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି କିମ୍ବା ଦେଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏହି କଟକର ଭସାଣି ଉତ୍ସବରେ ମଧ୍ୟ ଯୋଗ ଦେଇପାରିବେ। ଅନ୍ୟପଟେ ଦେବୀଗଡ଼ା ନିକଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ଅଛି ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି, ବିଭିନ୍ନ ପୂଜା ମଣ୍ଡପରୁ ମା ବାହାରିବା ପରେ ତାଙ୍କୁ ଆରାଧନା କରାଯାଉଛି ଏବଂ ଯେଉଁ ବିସର୍ଜନ କରିବା ପରେ ମା ଯେଉଁ ଗାଡ଼ିରେ ବସୁଛନ୍ତି କିମ୍ବା ମା ଯେଉଁ ଚେଚିସରେ ବସୁଛନ୍ତି, ସେ ଚେଚିସକୁ ପ୍ରଥମେ ସଂଶୋଧିତ କରାଯାଉଛି, ତାପରେ ମା ସେଥିରେ ବିରାଜମାନ କରୁଛନ୍ତି। ମା ବିରାଜମାନ କରିବା ପରେ ଚେଚିସକୁ ଯେ ଚଳାଉଛନ୍ତି କିମ୍ବା ଯେଉଁ ଯୁବଗୋଷ୍ଠୀ ରହିଛନ୍ତି କିମ୍ବା ମାଙ୍କ ଭସାଣ ଉତ୍ସବରେ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ମାଙ୍କୁ ଏଇ ବିଦାୟ ଦେଲା ବେଳେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। କିଛି ସ୍ଥାନରେ ମଧ୍ୟ ସୁଦେଶନା ଏଭଳି ମଧ୍ୟ ଦେଖାଯାଉଛି କି ପୂଜା ମଣ୍ଡପରେ ମାଙ୍କୁ ଯେତେ ଭକ୍ତିର ସହିତ ସାଧାରଣ ଶ୍ରଦ୍ଧାଳୁ ଆରାଧନା କରୁଥିଲା, ଆଜି ମଧ୍ୟ ସେଇଭଳି ଆମେ ଦେଖିପାରୁଛୁ କି ମାଙ୍କର ଏଇ ବିଦାୟ ଉତ୍ସବରେ ମଧ୍ୟ ଯେଉଁମାନେ ଏଇ ବାଟ ଦେଇ ଯାଉଛନ୍ତି, ସେମାନେ ମଧ୍ୟ ମାଙ୍କ ଉପରେ ହାତ ଯୋଡ଼ୁଛନ୍ତି। କାହିଁକିନା ସୁଦେଶନା ଦେଖନ୍ତୁ, ଯଦି ଆପଣ ଭାବି ବସିବେ ତେବେ ନିହାତି ରୂପେ କଟକରେ ଯେଉଁ ଦୁର୍ଗା ପୂଜା ଏତେ ଲୋକ ଅନୁଭବ କରିଥାନ୍ତି କିମ୍ବା ଏତେ ଲୋକ ହୃଦୟ ସହିତ ଏହାକୁ ଭଲ ପାଆନ୍ତି ଯେ ନିହାତି ଭାବେ ସେମାନେ ମଧ୍ୟ ଭାବୁଛନ୍ତି ଆଜି ହେଉଛି ମାଙ୍କର ବିଦାୟୀ ଉତ୍ସବ, ପୁଣି ଅପେକ୍ଷା ରହିଲା ଆର ବର୍ଷକୁ, ପୁଣି ମା ଆସିବେ। ଚଳିତ ବର୍ଷ ମାଙ୍କ ପାଖରେ ଯାହା ବି ପ୍ରାର୍ଥନା କରିଛନ୍ତି, ଯାହା ବି ମାନସିକ କରିଛନ୍ତି, ତାହା ନିଶ୍ଚିତ ରୂପେ ସଫଳ ହେଉ, ଏହା ହିଁ ରହିବ ମାଙ୍କ ପାଖରେ ସେମାନଙ୍କର ପ୍ରାର୍ଥନା। ତେବେ ମୋଟ ଉପରେ ଦେଖିପାରିବା କି ଟ୍ରାଫିକ୍ ନିୟନ୍ତ୍ରଣ ଯେଉଁ କଥା କୁହାଯାଉଛି, ଟ୍ରାଫିକ୍ ନିୟନ୍ତ୍ରଣକୁ ପୋଲିସ ବେଶ ଗୁରୁତ୍ୱ ଦେଉଛି ସୁଦେଶନା। କାହିଁକି ନା କଟକ ସହରରେ ଯେଉଁ ଅଧିକାଂଶ ମେଢ଼ ରହିଛି, ଯଦି ଅଧିକାଂଶ ମେଢ଼ ଧୀରେ ଧୀରେ ବର୍ତ୍ତମାନ ରାସ୍ତା ଉପରକୁ ଆସୁଛନ୍ତି, କେଉଁ ନା କେଉଁଠି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ମେଡିକାଲ ରହିଛି।
ତେବେ ଟ୍ରାଫିକ ପାଇଁ ଯେଉଁ ସମସ୍ୟା ରହିଛି, ସେଥିପାଇଁ ଟ୍ରାଫିକ ନିୟନ୍ତ୍ରଣ ମଧ୍ୟ କରାଯାଇଛି। କଟକ ସାଆନ୍ତ ସାହିରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।